Is your name? Monalisa.
ବଲିଉଡରେ ଏଣ୍ଟ୍ରି କଲେ ମୋନାଲିସା, ଏବେ ବକ୍ସ ଅଫିସରେ ଧମାକା ମଚେଇବେ। ଚଳଚ୍ଚିତ୍ର ନିର୍ଦ୍ଦେଶକ ସନୋଜ ମିଶ୍ରାଙ୍କ ଫିଲ୍ମରେ ପାଇଲେ ସ୍ଥାନ। ଦ ଡାଏରୀ ଅଫ୍ ମଣିପୁରର ଲିଡ୍ ରୋଲରେ ନଜର ଆସିବେ କୁମ୍ଭମେଳାର ମୋନାଲିସା। ଅତୀତରେ ଅନେକ ଅଭିନେତ୍ରୀ ନିଜ ଯାଦୁଗରୀ ଆଖିରେ ଦର୍ଶକଙ୍କୁ ବାନ୍ଧି ରଖିଥିବା ବେଳେ ଏବେ ମୋନାଲିସାଙ୍କ ଆଖି ସମସ୍ତଙ୍କ ପାଇଁ ସେନ୍ସେସନ୍ ପାଲଟି ଯାଇଛି। ପୁରା ଘଟଣାଟି ଜାଣିବା ପାଇଁ ଆମ ପ୍ରୋଗ୍ରାମକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ରୟାଗରାଜର କୁମ୍ଭମେଳାରେ ସ୍ନାନ କଲେ ମୋକ୍ଷ ପ୍ରାପ୍ତିର ବିଶ୍ୱାସ ରହିଛି, ଆଉ ସେଥିପାଇଁ କୋଟି କୋଟି ଶ୍ରଦ୍ଧାଳୁଙ୍କ ଜନସମାଗମ, 2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟର ଆକଳନ। ଏହା କେବଳ ତ୍ରିବେଣୀ ସଙ୍ଗମ ସ୍ଥଳ ନୁହେଁ, ଶ୍ରଦ୍ଧାଳୁ ବ୍ୟବସାୟୀଙ୍କ ମିଳନ ସ୍ଥଳ ମଧ୍ୟ। ଅନେକଙ୍କ ପରି ଏହି ପବିତ୍ର ସ୍ଥାନରେ ପରିବାର ପ୍ରତିପୋଷଣ ପାଇଁ ମୋନାଲିସା ରୁଦ୍ରାକ୍ଷମାଳା ବିକ୍ରି କରୁଥିଲେ।
कभी मना नहीं करेंगे और ऐसे तो लेते ही नहीं।
ଦ୍ରବ୍ୟ କିଣାବିକା ବେଳେ ମୋନାଲିସାଙ୍କ କଥା ଓ ତାଙ୍କ ଚାହାଣୀ ଜଣେ ଉପଭୋକ୍ତାଙ୍କ ହୃଦୟକୁ ଛୁଇଁଥିଲା, ଯାହା ସେ ତାଙ୍କ ମୋବାଇଲ କ୍ୟାମେରାରେ ଭିଡ଼ିଓ କରିଥିଲେ। ଏହି ଭିଡ଼ିଓଟି ଭାଇରାଲ ହେଲା ପରେ ମୋନାଲିସାଙ୍କ ସହ ସେଲ୍ଫି ନେବା ପାଇଁ ପ୍ରୟାଗରାଜରେ ପୁରା ଭିଡ଼ ଜମିଯାଇଥିଲା। ମୋନାଲିସା ଯୋଉଠି, ଭିଡ଼ ସେଇଠି। ପରିସ୍ଥିତି ଏଭଳି ହେଲା, ପ୍ରଶାସନ ଚାପରେ ମୋନାଲିସାଙ୍କୁ ପ୍ରୟାଗରାଜ ଛାଡ଼ିବାକୁ ପଡ଼ିଲା। ବୋଧହୁଏ ଦେବଦେବ ମହାଦେବଙ୍କର ଇଚ୍ଛା କିଛି ଅଲଗା ଥିଲା। ସୋସିଆଲ ମିଡିଆ ଜଣେ ବ୍ୟକ୍ତିକୁ କୋଉଠି ନେଇ କୋଉଠି ପହଞ୍ଚାଇ ଦେଇପାରେ, ତାର ଜ୍ୱଳନ୍ତ ଉଦାହରଣ କୁମ୍ଭମେଳାର ମୋନାଲିସା। ଭାଇରାଲ ମୋନାଲିସାଙ୍କ ସେଲ୍ଫି ଭିଡ଼ିଓ ବଲିଉଡର ଅଭିଜ୍ଞ ଚଳଚ୍ଚିତ୍ର ନିର୍ଦ୍ଦେଶକ ସନୋଜ ମିଶ୍ରାଙ୍କ ଆଖିରେ ପଡ଼ିଲା। ସେ ଭିଡ଼ିଓ ଫଟୋକୁ ସ୍କ୍ରିନିଂ କରି ତାଙ୍କ ଆଗାମୀ ଫିଲ୍ମ ଦ ଡାଏରୀ ଅଫ୍ ମଣିପୁରରେ ନେବା ପାଇଁ ସ୍ଥିର କରି ଅଫର ଦେଲେ ମୋନାଲିସାଙ୍କୁ। ଏବେ ମୋନାଲିସାଙ୍କୁ ନେବା ପାଇଁ ଅନେକ ପ୍ରଡକ୍ସନ୍ ହାଉସ୍ ଅଣ୍ଟା ଭିଡ଼ିଲେଣି। କିଏ ଜାଣେ, ଆଗକୁ ସଲମାନ, ଶାହରୁଖ ଆଉ ଅଲ୍ଲୁ ଅର୍ଜୁନ ଭଳି ବଡ଼ ବଡ଼ ଷ୍ଟାରମାନେ ଭିଡ଼ ଲଗାଇ ପାରନ୍ତି। କୁମ୍ଭମେଳା ଅନେକ ଶ୍ରଦ୍ଧାଳୁଙ୍କୁ ଅନେକ କିଛି ଦେଇଥିବା ବେଳେ ମୋନାଲିସାଙ୍କୁ କିନ୍ତୁ ଦେଇଛି ସବୁଠୁ ବଡ଼ ଉପହାର। ସେଇଭଳି କିଛି ଉପହାର ପାଇବା ପାଇଁ ଆପଣ କୁମ୍ଭମେଳା ଆସୁଛନ୍ତି ତ?
It's all of your business. Business breaking.